Guys, good morning, welcome to my new vlog. ତ ଗାଇସ୍, ଏକ୍ସରସାଇଜ କରି। ତ ଗାଇସ୍, ଦେଖିଥିବେ, ଉଠିଗଲିନ। ତ ମୁଇଁ ଯିମି ଏକ୍ସରସାଇଜ କରି। ତ ଠିକ୍ ଅଛି ଗାଇସ୍, ଚାଲ। ତ ଗାଇସ୍, ଟିକେ କରିଦେମା ଆମର୍ ବ୍ୟାଟେରୀ ଟିକେ ଫୁଲ୍। ତ ଗାଇସ୍, ଅଲରେଡ଼ି ମୁଇଁ 2-2.5 କିଲୋମିଟର କମ୍ପ୍ଲିଟ୍ କରି ସାରିଦେଲିନ। ତ ଦେଖୁଥିବେ ଗାଇସ୍, ବହୁତ ଟାୟାର୍ଡ଼ ହେଇଗଲାନ। ତ ମୁଇଁ ଆଉ 500 ମିଟର ଦୌଡ଼ିମି, ତାର ଅଧା କିଲୋମିଟର। ତ ଦେଖିଥିବେ, ସେଟା ମୋର ମାଇଲ ଖୁଟା ସେଇଟା ଅଛି, ଏଇ ମାଇଲ ଖୁଟା। ତ ଆଉ ଗାଇସ୍ ଦେଖ, ସବୁ ପୁରା। ତ ଗାଇସ୍, ଚାଲ, ଆଉ 500 ମିଟର ମୋର କମ୍ପ୍ଲିଟ୍ କରବାର ଅଛେ। ତ ଚାଲ, ଆମେ ରନ୍ କର୍ମା। ତ ଗାଇସ୍, ଥଣ୍ଡା ଏତେ ଲାଗୁଥିଲା ଯେତେବେଲେ ଆସଲି, ଯେତେବେଲେ ଦୁଇ ତିନି ରାଉଣ୍ଡ ଦୌଡ଼ିଦେଲି, ସେତେବେଲେ ଥଣ୍ଡା କେନାଡ଼ ପଲେଇକରି କାଣା ହେଇଗଲା, ପୁରା ଭିତର ପୁରା ଗରମ ହେଇଗଲାନ ଗାଇସ୍। ବହୁତ ଗରମ ହଉଛେ, ବହୁତ ଗରମ ହଉଛେ। ତ ଗାଇସ୍, ଅଲରେଡ଼ି ମୋର 500 ମିଟର ବି ହେଇଗଲା କମ୍ପ୍ଲିଟ୍। ତ ଇହାଦେ କର୍ମା ଗୁଟେ ନର୍ମାଲ ବ୍ୟାୟାମ ଯେତେ ଅଛି କରିଦେମା। ତ ଠିକ୍ ଅଛି ଗାଇସ୍, ମୁଇଁ କରସି ନର୍ମାଲ ବ୍ୟାୟାମ। ତ ଫାଇନାଲି ଗାଇସ୍, ମୁଇଁ କୋଟ୍ ଖୋଲିଦେଲି। ତ ଆଜ୍ ହଉଛେ ମୋର୍ ଚ୍ୟାଲେଞ୍ଜ ନମ୍ବର 2। ତ ଗାଇସ୍, ମୁଇଁ 2 ବି ଆଜ୍ କମ୍ପ୍ଲିଟ୍ କରିଦେଲି। ତ ଦେଖ, ମୋର୍ ଭଳିଆ ଲୋକ୍, ଗଧା ଲୋକ୍, ତ ମୁଇଁ 8 ନି ବାଜିଲେ ନି ଉଠୁଥି ଆଘ। ଇହାଦେ ଦେଖ, ଗୁଟେ ଚ୍ୟାଲେଞ୍ଜଟେ ଆକ୍ସେପ୍ଟ କରିଛେଁ ବୋଲେ ମୁଇଁ ଚ୍ୟାଲେଞ୍ଜକେ ପୁରା କମ୍ପ୍ଲିଟ୍ କରବାର୍ ଲାଗି ମୁଇଁ ଉଠି ପଡ଼ୁଛେଁ। 5 ବଜେ, 4 ବଜେ ନ ଉଠି ପଡ଼୍ସି, ବଟ୍ କାଲ୍କା ଆଜ୍ ଗଲା ରାତ 4 ବଜେ ଉଠି ନି ପାରଲି। ତ ଆଜ୍ 5:15କେ ଉଠିଲି। ତ ଦେଖ, 5:15କେ ଉଠିଲେ ବି ମୋର୍ ରନିଂ କମ୍ପ୍ଲିଟ୍ କରି ସାରଲି ଆରାମସେ। ତ ମୁଇଁ ଚ୍ୟାଲେଞ୍ଜକେ ମୋର୍ ଆଜ୍ କମ୍ପ୍ଲିଟ୍ କରିଛେଁ ଗାଇସ୍। ଆଉ ଆଜ୍ ଛୋଟ ଛୋଟ, ଇହାଦେ ଛୋଟ ଛୋଟ ଏକ୍ସରସାଇଜ୍ ଅଛେ, ଛୋଟ ଛୋଟ ଏକ୍ସରସାଇଜ୍ କରମି। ତ ବହୁତ ବଢ଼ିଆ ଲାଗୁଛେ, ସୂର୍ଯ୍ୟ ଉଦୟ ନି ହେବାର ଆଗରୁ ଉଠିଲେ ତ ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ତ ଯେମାନେ ବି ସୂର୍ଯ୍ୟ ଉଦୟ ହେଲା ପରେ ଉଠୁଛ, ସେମାନେ ସୂର୍ଯ୍ୟ ନି ଉଦବାର ଆଗରୁ ଉଠି ଦେଖ କେନ୍ତା ଫିଲ୍ ହେସି। ଆକ୍ଚୁଆଲି ଗାଇସ୍, ଏକ୍ସରସାଇଜ୍ କରବ ବୋଲେ ଭଲ୍ ଲାଗ୍ବା, ଆଉ ସୋଜ୍ ଉଠିକରି ଭଲ୍ ନି ଲାଗେ। ଟିକେ ଏକ୍ସରସାଇଜ୍, ଟିକେ ରନିଂ ଫନିଂ କଲ ବୋଲେ ମସ୍ତ ଲାଗ୍ବା। ନାହେଲେ ତ ଯେମାନେ ନି ଦୌଡ଼ ସେମାନଙ୍କୁ ତ ପୁରା ଶୀତ ଲାଗ୍ବା, ଶୀତ ଲାଗୁଛେ ବଲବ। ଆଉ ଇଟା ଗୁଟେ ଏନ୍ତା ମାସ୍ ହେ, ଯେତେ ସକାଲ ପଶୁଛେ ହେତେ ଶୋଇବାର୍ ଲାଗି ମାନେ ମସ୍ତ ଲାଗୁଥିସି। ହେଲେ କାଁ କର୍ମା ଗାଇସ୍, ମୁଇଁ ଗୁଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛେଁ ବୋଲି ମତେ ଉଠବାର୍ ପଡୁଛେ। ଆଉ ମୁଇଁ ଉଠୁଛେଁ, ଆଉ ମୋର୍ ରନିଂ ବି ଅଲରେଡ଼ି କମ୍ପ୍ଲିଟ୍ କରିଦେଲିନ। ତ ମୁଇଁ ଇହାଦେ କର୍ମି ଗାଇସ୍ ନର୍ମାଲ୍ ବ୍ୟାୟାମ। ତ କେନ୍ ମାନେ ଉଠ୍ସ 4, 5:30 ଭିତରେ, ଜରୁର କମେଣ୍ଟ କରି କରି ବତାବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା, ଭଲ୍ କାଣା ଲାଗ୍ବା, ଯେନ୍ ମାନେ ମୋର୍ କହେବାର୍ ମାନେ ଏନ୍ତା ଭିଡ଼ିଓ ତ କାହାକେ ଭଲ୍ ନି ଲାଗେ। ମୁଇଁ ଆକ୍ଚୁଆଲି ମୋର୍ ନିଜକେ ଗୁଟେ ଶାନଦାର ବନାବାର୍ ଲାଗି, ଏନିକି ମୋର୍ ଗୁଟେ ହ୍ୟାବିଟ୍ ବନାବାର୍ ଲାଗି ମୁଇଁ ଇଟା ଆକ୍ଚୁଆଲି ମୁଇଁ ବ୍ଲଗ୍ଟା ବନଉଛେଁ। ହେନ୍ତା କିଛି କାହାର କିଏ ଦେଖୁ କି ନି ଦେଖୁ, ମୋର୍ ଏଥିରେ କିଛି ମତଲବ ନିନ। ତ ମୋର୍ ଗୁଟେ ହ୍ୟାବିଟ୍, ଗୁଟେ ଇଏ ମାନେ ଅଭ୍ୟାସ ହେବା ବୋଲିକରି ମୁଇଁ ଇଟା ଗୁଟେ ଏକ୍ସରସାଇଜ୍ ମାନେ ଗୁଟେ ଚ୍ୟାଲେଞ୍ଜ ନେଇଛେଁ। ଆଉ ବ୍ଲଗ୍ ତାର୍ ଦ୍ୱାରା ବ୍ଲଗ୍ ବି ବନଉଛେଁ। ତ ଏହାକେ ଯଦି ଭଲ୍ ଲାଗ୍ବା, ଲାଇକ୍ କରବ ଆଉ ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍କେ ବି ବଜେଇ ଦେବ ଗାଇସ୍। ତ ଠିକ୍ ଅଛେ ଗାଇସ୍। ତ ଫାଇନାଲି ଗାଇସ୍, ଅଲରେଡ଼ି ମୁଇଁ ନର୍ମାଲ ବ୍ୟାୟାମ କମ୍ପ୍ଲିଟ୍ କରି ସାରିଦେଲି।
ତ ଦେଖିପାରୁଥିବେ, ଆଉ ମୁଇଁ ଇହାଦେ ବ୍ରସ୍ ଫ୍ରସ୍ କର୍ମି, ଗଧା ଗୁଡ଼ା କର୍ମି ଆଉ ଯିମି ଘରକେ। ତ ଘରକେ ଗଲା ପରେ ଫେର୍ କଥା ହେମା। ତ ଗାଇସ୍, ଇହାଦେ ତୁମର କାମ ମାନେ କରୁଥ, ଫେର୍ କଥା ହେମା। ତ ଫାଇନାଲି ଗାଇସ୍, ଦେଖ, ମୁଇଁ ଗାଧେଇ ଗୁଧା ସାରିଦେଲିନ। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ବି ସିଆଡ଼େ ଉଦୟ ହେଇଗଲେନ। କେନ୍ ଗଲେ, କେନ୍ ଗଲେ, କେନ୍ ଗଲେ? ସୋ ଗାଇସ୍, ଦେଖ, ମୁଇଁ ପଲେଇଲିନ ଆମର୍ ଘରକେ। ତ ଦେଖିପାରୁଥିବେ, ଗାଧି ବାଧି ରେଡ଼ି। ତ ଦେଖିପାରୁଥିବେ, ଉଠି ପଡ଼ଲାନ ମୋର୍ ଭାଇ। ତ ଆଜ୍ ହେଲା ମୋର୍ ଚ୍ୟାଲେଞ୍ଜ ନମ୍ବର 2 କମ୍ପ୍ଲିଟ୍। ତ ଗାଇସ୍, କେହିଁ ଗଲା ଚକ୍, ଆମେ କରିଦେମା କମ୍ପ୍ଲିଟ୍। ତ ଗାଇସ୍, ଦେଖିପାରୁଥିବେ, ଏଜ୍ ହେଲା ଚ୍ୟାଲେଞ୍ଜ ନମ୍ବର କମ୍ପ୍ଲିଟ୍। ତ ସୋ ଗାଇସ୍, ମୋର୍ ଭିଡ଼ିଓ ତୁମକୁ ଭଲ୍ ଲାଗଲା, ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ବେଲ୍ ଆଇକନ୍‌କେ ବଜେଇ ଦେବ। ତ ଗାଇସ୍, ରଖୁଛେ, ଆଜ୍ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଟେକ୍ କେୟାର, ବାଏ।